ନମସ୍କାର, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଯୁଦ୍ଧ ବେଳେ ଏକାଠି ହେଉଛନ୍ତି ବିଶ୍ୱ ନେତା। ଉଜବେକିସ୍ତାନର ସମରକନ୍ଦରେ ଏକାଠି ହେବେ ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିଜିସ୍ତାନ, କାଜାଖସ୍ତାନ, ପାକିସ୍ତାନ, ରଷିଆ, ଚୀନ ଓ ଭାରତ। 2019 ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ହେବେ ଭାରତ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସାରା ବିଶ୍ୱର ନଜର ଏବେ ଏସସିଓ ବୈଠକ ଉପରେ, କାରଣ ଏହି ବୈଠକରେ ଯୋଗଦେବେ ରୁଷ ରାଷ୍ଟ୍ରପତି ପୁତିନ, ଆଉ ପୁତିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏ ବୈଠକରେ ଚୀନ ରାଷ୍ଟ୍ରପତି ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଲେ ମଧ୍ୟ ସେମାନଙ୍କ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ନାହିଁ। ବୈଠକରେ ଭାରତର ଆଭିମୁଖ୍ୟ କ'ଣ ରହିବ, ତାପରେ ରହିଛି ସମସ୍ତଙ୍କ ନଜର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା। ତ ଉଜବେକିସ୍ତାନରେ ଦେଖିବା କି ଏସସିଓ ସମ୍ମିଳନୀ ଏବଂ ଏହି ସମ୍ମିଳନୀ ଉପରେ ଦେଖିବା ସାରା ବିଶ୍ୱର ନଜର ରହିଛି। ସାଂଘାଇ ସହଯୋଗ ସଂଗଠନ ବା ଏସସିଓ, ଯଦି ଆମେ ଏସସିଓ କଥା କହିବା, 1996ରେ ପ୍ରତିଷ୍ଠା ହୋଇଥିଲା ଏସସିଓ। ପ୍ରାଥମିକ ସଦସ୍ୟ ଚୀନ, ରୁଷିଆ, କିର୍ଗିଜିସ୍ତାନ, ତାଜିକିସ୍ତାନ, କାଜାଖସ୍ତାନ। ତେବେ ସାଂଘାଇରେ ଏକତ୍ର ହୋଇଥିଲେ ଏହି ପାଞ୍ଚ ଦେଶ। ଏହି ଦେଶଗୁଡ଼ିକୁ କୁହାଯାଉଥିଲା ସାଂଘାଇ ଫାଇଭ୍। ପ୍ରତିବର୍ଷ ବସୁଥିଲା ସଦସ୍ୟ ଦେଶମାନଙ୍କର ବୈଠକ। ତ ୟାରି ଭିତରେ ଦେଖିବା କି ଏସସିଓ ସମ୍ମିଳନୀ ଏବଂ ଏହି ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଥିପାଇଁ କୁହାଯାଉଛି କି ଦେଖିବା କି ଏସିଆର ସବୁଠାରୁ ବଡ଼ ବଡ଼ ନେତା ଯେତେବେଳେ ଯୋଗ ଦେଉଛନ୍ତି ଏବଂ ତା ସହିତ ପୁଟିନ ମଧ୍ୟ ଯୋଗ ଦେଉଛନ୍ତି, ଆଜିର ବୈଠକ ଉପରେ ଯେତେ ସମସ୍ତଙ୍କ ନଜର ରହିଛି। ସମ୍ମିଳନୀରେ ଯୋଗ ଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ, ଇରାନ ରାଷ୍ଟ୍ରମନ୍ତ୍ରୀ ଇବ୍ରାହିମ ରାଇସି, ଉଜବେକିସ୍ତାନର ରାଷ୍ଟ୍ରପତି ମଧ୍ୟ ଯୋଗ ଦେଉଛନ୍ତି। ତ ଏହି ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ଯେଭଳି ଭାବରେ ଆଲୋଚନା କରାଯାଉଛି, ଆଞ୍ଚଳିକ ଅନ୍ତର୍ଜାତୀୟ ପ୍ରସଙ୍ଗ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ତା ସହିତ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଏହି ସ୍ଥିତିକୁ ନେଇକି ମଧ୍ୟ ଏହି ସମ୍ମିଳନୀରେ ଆଲୋଚନା କରାଯାଉଛି। ଏସସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ, ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ସମନ୍ୱୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଫୋକସରେ ରହିଛି ଏସସିଓର ସମ୍ପ୍ରସାରଣ ଏବଂ ସଂସ୍କାର ନୀତି। ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି ଏହି ଏସସିଓ ସମ୍ମିଳନୀ। ପ୍ରଥମେ ରେଷ୍ଟ୍ରିକ୍ଟେଡ୍ ସେସନରେ କେବଳ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନେ ସାମିଲ ହେବେ। ପରେ ଏକ୍ସଟେଣ୍ଡେଡ୍ ସେସନରେ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସମେତ ନିମନ୍ତ୍ରିତ ଅତିଥି, ଡେଲିଗେଟ୍ସ ଏବଂ ଡାଇଲଗ ପାର୍ଟନର ଉପସ୍ଥିତ ରହିବେ। ତେବେ ଚଳିତ ଏସସିଓ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ, ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ତ ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ, ଉଭୟ ନେତାଙ୍କ ମଧ୍ୟରେ ଅଧଘଣ୍ଟା ଚାଲିବ ଆଲୋଚନା ଏବଂ ଏ ଆଲୋଚନା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଯେତେବେଳେ ଦୁଇ ନେତା ଏକାଠି ହେବେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ଏହି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ମନେ କରାଯାଉଛି। ସେହିପରି ଉଜବେକିସ୍ତାନର ରାଷ୍ଟ୍ରପତି, ଇରାନ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ହେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ନରେନ୍ଦ୍ର ମୋଦି ସାକ୍ଷାତ ଆଲୋଚନା କରିବେ ନାହିଁ ବୋଲି ସୂଚନା ରହିଛି। ତ ୟାର ଭିତରେ ପ୍ରଶ୍ନ ଉଠୁଛି, ଯୁଦ୍ଧ ବେଳେ ଏହି ଭେଟଘାଟ, ଏହି ବୈଠକ ଇଏ କେତେ ଗୁରୁତ୍ୱପୂର୍ଣ୍ଣ? ଇଏ ସମରକନ୍ଦରେ ଯେତେବେଳେ ବୈଠକ ବସୁଛି ଏସସିଓ ସମ୍ମିଳନୀ, ସମରକନ୍ଦରୁ ସନ୍ଦେଶ କିଛି ଆସିବ କି? କିଛି ବାର୍ତ୍ତା ସାରା ବିଶ୍ୱ ୱାର୍ଲଡ କମ୍ୟୁନିଟିକୁ ଯିବ କି? ଏବଂ ନୂଆ ସମୀକରଣ କଥା ମଧ୍ୟ ସାମ୍ନାକୁ ଆସୁଛି, ହେବ କି ନୂଆ ସମୀକରଣ? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ରୁଷିଆ ସହିତ ଭାରତ ଯେତେବେଳେ ଉଭୟ ନେତା ପୁତିନ ଏବଂ ନରେନ୍ଦ୍ର ମୋଦି ଆଜି ଗୋଟିଏ ଟେବୁଲରେ ବସିବେ, ସାକ୍ଷାତ କରିବେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ, ତ ଏହି ସାକ୍ଷାତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ତେବେ ସାରା ବିଶ୍ୱବାସୀଙ୍କର ନଜର ରହିଛି ଆଜିର ଏହି ସାକ୍ଷାତ ଉପରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆଜି ରହିଛି ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ 2019 ପରେ ଇଏ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ମଞ୍ଚରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ତେଣୁ ଉଜବେକିସ୍ତାନରେ ବସିବାକୁ ଥିବା ଯେଉଁ ଏସସିଓ ବୈଠକ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି, କାରଣ ଏହି ବୈଠକକୁ ଯେତେବେଳେ ରୁଷ ରାଷ୍ଟ୍ରପତି ଆସୁଛନ୍ତି ଆଉ ଭାରତକୁ ଗୋଟେ ବଡ଼ ଉପହାର ମଧ୍ୟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ମଧ୍ୟ ବିଗାଡ଼ିପାରେ। ତମାମ ପ୍ରଶ୍ନ ଯେତେବେଳେ ଆସୁଛି ଏବଂ ଫୋକସରେ ରହିଛି ଅର୍ଥନୈତିକ ସହଯୋଗ, ବାଣିଜ୍ୟ, ପର୍ଯ୍ୟଟନର ଏବଂ ଏସସିଓର ସମ୍ପ୍ରସାରଣ। ତା ସହିତ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆତଙ୍କବାଦର ମୁକାବିଲା, ଆଞ୍ଚଳିକ ସୁରକ୍ଷା, ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତ ଯେହେତୁ ଦେଖିବା କି 2 ବର୍ଷ ପରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓର ଫିଜିକାଲ ସମିଟ୍। ତ 22ତମ ଇଏ ସମରକନ୍ଦରେ 22ତମ ଏସସିଓର 2 ଦିନିଆ ଅଧିବେଶନ। କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଏସସିଓର ସଦସ୍ୟ ରାଷ୍ଟ୍ରମୁଖ୍ୟ। ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ବିଭିନ୍ନ ପ୍ରସଙ୍ଗରେ ଉଭୟ ଆଞ୍ଚଳିକ, ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକ ଉପରେ ଏସସିଓ ସମ୍ମିଳନୀରେ ଆଲୋଚନା ହେବ। ତା ସହିତ ଅର୍ଥନୈତିକ ସହଯୋଗ, ବାଣିଜ୍ୟ, ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ସମନ୍ୱୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଫୋକସରେ ରହିଛି କି ଏସସିଓର ସମ୍ପ୍ରସାରଣ ଏବଂ ସଂସ୍କାର ନୀତି। ତ ବଡ଼ କଥା ହେଉଛି କି ସମସ୍ତଙ୍କ ନଜର ରହିଛି ଏ ବୈଠକ ଉପରେ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଯେଭଳି ଭାବରେ ଏ ବୈଠକରେ ସ୍ଥାନ ପାଇବ। ୟାର ଭିତରେ ଯେମିତି ଆପଣଙ୍କୁ କହୁଥିଲି କି ଏସସିଓ, ସାଂଘାଇ ସହଯୋଗ ସଂଗଠନ ବା ଏସସିଓ, 1996 ମସିହାରେ ପ୍ରତିଷ୍ଠା ହୋଇଥିଲା ଏସସିଓ। ତ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଜିର ବୈଠକ ଉପରେ, ଯେହେତୁ ସାରା ବିଶ୍ୱବାସୀଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଆଜି ଯେତେବେଳେ ଦେଖିବା କି ମୋଦି ପୁଟିନଙ୍କ ଭିତରେ ଭେଟଘାଟ, ତ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ମୋଦିଙ୍କର ଯୋଉ ଆଜେଣ୍ଡା ରଖାଯାଇଛି, ଏଇଟାରୁ କ୍ଲିୟରଲି ବୁଝାଯାଉଛି ଯେ ମୋଦି ସେଠି ଅଏଲ ପଲିଟିକ୍ସ କରିବା ପାଇଁ ଯାଇଛନ୍ତି। ପଲିଟିକ୍ସ ମାନେ ଅଏଲ, ଆମର ଯୋଉ ରିସୋର୍ସ ସିକ୍ୟୁରିଟିଟାକୁ। ଯୋଉ ତିନିଟା ମିଟିଂ ଆପଣ ଦେଖିବେ ସାଇଡ ଲାଇନରେ ବର୍ତ୍ତମାନ ସୁଦ୍ଧା ଫିକ୍ସ କରାଯାଇଛି, ଗୋଟେ ହଉଛି ପୁଟିନଙ୍କ ସହିତ, ଗୋଟେ ହଉଛି ଇରାନିଆନ ପ୍ରେସିଡେଣ୍ଟଙ୍କ ସହିତ, ଆଉ ଗୋଟେ ହଉଛି ଉଜବେକ ପ୍ରେସିଡେଣ୍ଟଙ୍କ ସହିତ। ତ ଏ ତିନିଟା ହଉଛି ଆମର ଯୋଉଟା ଅଏଲ ଏବଂ ନ୍ୟାଚୁରାଲ ଗ୍ୟାସ ଆମର ଯୋଉ ରିକ୍ୱାରମେଣ୍ଟ, ଏଇ ରିକ୍ୱାରମେଣ୍ଟକୁ ଫୁଲଫିଲ କରିବା ପାଇଁ ଏଇ ଏସସିଓର ଯୋଉ ମିଟିଂଟାର ଅପରଚ୍ୟୁନିଟିଟାକୁ ନରେନ୍ଦ୍ର ମୋଦି ୟୁଜ କରୁଛନ୍ତି ବା ଇଣ୍ଡିଆ ୟୁଜ କରୁଛି। ତେଣୁ ପ୍ରାଇମେରୀ ଫୋକସ ଇଣ୍ଡିଆ ତରଫରୁ ଆଜେଣ୍ଡା ଏହା ରହିବ, କେମିତି ରଷିଆ ଠାରୁ, ଇରାନ ଠାରୁ ଏବଂ ଉଜବେକିସ୍ତାନ ଠାରୁ ଆମର ଅଏଲ ବା ନ୍ୟାଚୁରାଲ ଗ୍ୟାସ ସପ୍ଲାଇଟା ଏନସିଓର କରାଯିବ। ସେଇଟା ହିଁ ପ୍ରାଇମେରୀ କନସର୍ନ ରହିବ। ତାପରେ ଓବିୟସଲି ଯେତେବେଳେ ରିଜିଓନାଲ ସିକ୍ୟୁରିଟି କଥା ହବ, ଇଣ୍ଡିଆ ତା ତରଫରୁ ଟେରୋରିଜମର କଥା ଉଠେଇବ, ଟ୍ରାନ୍ସ ବର୍ଡର ଟେରୋରିଜମର କଥା ଉଠେଇବ। ଏଇ ଦିଟା ଇଣ୍ଡିଆର ପ୍ରାଇମେରୀ ଟାର୍ଗେଟ ଆଜେଣ୍ଡା ରହିବ। ରଷିଆର ଆଜେଣ୍ଡା ରହିବ obviously trade, improving trade relationship with India ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର କରି ଯଦି କିଛି ରିଟର୍ନ ମନି କିଛି Russia might expect. And Russia ଏଇଟା ବି ଆସ୍ୟୁରାନ୍ସ ଦେବ that ଡଲାରରେ ସାଙ୍କସନ ଲାଗିଲେ ବି ରୁପି ରୁବଲ ଏକ୍ସଚେଞ୍ଜ ଯୋଉଟା ଚାଲିଛି ସେଟା ରୋବଷ୍ଟ ରହିବ and that will not affect bilateral trade. ଏଇ ତିନିଟା ଚାରିଟା ଆଜେଣ୍ଡା ମୁଁ ଦେଖିପାରୁଛି ଯୋଉଟା କି ପୁଟିନ ଏବଂ ନରେନ୍ଦ୍ର ମୋଦି ଆଜି ଡିସ୍କସ କରିବେ।
ଓକେ, ଡକ୍ଟର ମିଶ୍ର, ଆପଣ ଯୋଉ କଥା କହୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଯେହେତୁ ହୁଏତ ଆଲୋଚନା ହୋଇପାରେ, କିନ୍ତୁ ପ୍ରାଇମେରୀ କନସର୍ନ ରହିବ ତୈଳ ଏବଂ ଗ୍ୟାସ୍। ଆପଣ ଦେଖନ୍ତୁ, ଯେଉଁ ତୈଳ ଏବଂ ଗ୍ୟାସ୍ ପ୍ରସଙ୍ଗକୁ ନେଇକି ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ଭାରତକୁ ମଧ୍ୟ ରୁଷିଆ ଏବଂ ଭାରତ ସମ୍ପର୍କକୁ ନେଇକି ମଧ୍ୟ ପୂର୍ବରୁ ଅଭିଯୋଗ ମଧ୍ୟ କରିଆସିଛନ୍ତି। ଯେତେବେଳେ ୟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ, ଆପଣଙ୍କୁ ଲାଗୁନି ଏହା ଅଧିକ ଚିଡ଼େଇବନି ତ ନାଟୋ ଦେଶମାନଙ୍କୁ?
ନାଟୋ ଦେଶମାନଙ୍କର ଦୋନାବୁଡିଆ ନୀତି ତ ଏଇ ଇସ୍ୟୁଟାକୁ ନେଇକି ସମ୍ପୂର୍ଣ୍ଣ ବିଶ୍ୱ ସାମ୍ନାରେ ଖୋଲା ହେଇଗଲା। ଏପଟରେ ଭାରତବର୍ଷକୁ କହୁଛନ୍ତି ଯେ ରଷିଆ ଠାରୁ କାହିଁକି ଆପଣ ତେଲ କିଣୁଛନ୍ତି, ସେପଟରେ ରଷିଆରୁ ଯଦି ଜର୍ମାନୀ କିମ୍ବା ୟୁରୋପକୁ ଯଦି ତେଲ ସପ୍ଲାଏ ବନ୍ଦ ହେଇଯାଉଛି, ସେପଟରେ ରଷିଆକୁ କହୁଛନ୍ତି ଯେ ରଷିଆ ୟୁରୋପିଆନ ଲାଇଫ କି ନଷ୍ଟ କରୁଛି। ତାମାନେ ଇଣ୍ଡିଆନ ଲାଇଫ ନଷ୍ଟ ହେଲେ ଠିକ ଅଛି, ୟୁରୋପିଆନ ଲାଇଫ ନଷ୍ଟ ହେଲେ ଭୁଲ। ତେଣୁ ଆମର ନାଟୋ ବା ଆମେରିକା ବା ନାଟୋ କଣ୍ଟ୍ରିଜ କଣ ଚାହୁଁଛନ୍ତି ତା ନେଇ ଇଣ୍ଡିଆ ତାର ଷ୍ଟ୍ରାଟେଜି କାଲକୁଲେସନ କରିପାରିବନି। ଇଣ୍ଡିଆ ଭଲ ଭାବେ ଜାଣେ that all these NATO countries are playing for their own national interest. So India ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି ପାଇଛି to get lot of oil at a cheap price from Russia. So କାହିଁ ନବୁନି ଆମେ? ଆମର ନ୍ୟାସନାଲ ସିକ୍ୟୁରିଟି ତା ଦ୍ୱାରା ସାଧିତ ହବ। ୟୁରୋପର ପପୁଲେସନ ଦେଖନ୍ତୁ, ୟୁରୋପର ଗୋଟେ ପପୁଲେସନ ଯଦି ୟୁରୋପର ଯଦି କଣ୍ଟ୍ରିରେ ବି ଅଏଲ ସର୍ଟେଜ ଯଦି ବି ହୁଏ, ତାଙ୍କର ଯେତିକି ଇକୋନୋମି ପରଚେଜିଂ ପାୱାର ଏବଂ ତାଙ୍କର ଯେତିକି ପପୁଲେସନ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ ହବନି। ବଟ୍ ଇମାଜିନ୍ ଅଏଲ ପ୍ରାଇସ୍ ଯଦି ଆମେ ଯଦି ରଷିଆରୁ ଅଏଲ ବର୍ତ୍ତମାନ ନ ଆଣିବୁ, ଇରାନରୁ ଯଦି ଅଏଲ ନ ଆଣିବୁ, ଅଏଲ ପ୍ରାଇସ୍ ବର୍ତ୍ତମାନ ଯାହା ଅଛି ତାର 10 ଗୁଣ ହେଇଯିବ। ଆପଣ ଭାବୁଛନ୍ତି ଇଣ୍ଡିଆନ ଇକୋନୋମି ସେଇ ଅଏଲ ପ୍ରାଇସରେ ସଷ୍ଟେନ କରିପାରିବ ବୋଲି? ତେଣୁ ଆମେରିକାନ ଆମକୁ ଯାହା କହିବେ ତାକୁ ମାନିବା ପାଇଁ ପଡିବ ବା ମାନିବା ପାଇଁ ବାଧ୍ୟ, ବା ନାଟୋ ନେସନ ଯାହା କରୁଛନ୍ତି ସେଇଟାକୁ ମାନିବା ପାଇଁ ବାଧ୍ୟ। ଏଇଟା କୌଣସି ଡିପ୍ଲୋମାଟିକ ବା କୌଣସି ଇଣ୍ଟରନ୍ୟାସନାଲ ରିଲେସନର କୌଣସି ଥିଓରି ବା ଫିଲୋସଫିରେ ନାହିଁ। ତେଣୁ ନାଟୋ ଦେଶ they are playing according to their national interest. ଆମେ ବି ଆମ ନ୍ୟାସନାଲ ଇଣ୍ଟରେଷ୍ଟ ପରସ୍ୟୁ କରୁଛୁ। କିଛି ଅସୁବିଧା ନାହିଁ ରଷିଆ ଠାରୁ, ଇରାନ ଠାରୁ ଅଏଲ ଏବଂ ନ୍ୟାଚୁରାଲ ଗ୍ୟାସ ଇମ୍ପୋର୍ଟ କରିବାରେ।
ତ ଏହାର ଭିତରେ ଡକ୍ଟର ବିନୋଦ ମିଶ୍ର, ଯେହେତୁ ଆପଣ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଜିନପିଙ୍ଗଙ୍କ ପରେ ମୋଦି ହେଉଛନ୍ତି ଯିଏକି ବଡ଼ ନେତା, ଯିଏକି ପୁଟିନଙ୍କୁ ଭେଟିବାକୁ ଯାଉଛନ୍ତି। ତ ଏସସିଓରେ ପୁଟିନଙ୍କ ସହ ଦୋସ୍ତି, କିନ୍ତୁ ଆପଣ ଦେଖନ୍ତୁ ଚାଇନା ଏବଂ ପାକିସ୍ତାନକୁ ନା। ଇଏ ଭାରତର କେଉଁ ଷ୍ଟ୍ରାଟେଜି ବା ରଣନୀତି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସ କି ଆପଣ କେବେ ବି ଷ୍ଟ୍ରେଟ୍ ଜ୍ୟାକେଟରେ ଭାବିପାରିବେନି। International relationship always layered relationship. ଦେଖନ୍ତୁ, ଷ୍ଟ୍ରାଟେଜିକ ସ୍ପିୟରରେ ଆମର ଚାଇନା ସହିତ କମ୍ପିଟିସନ ଡେଫିନେଟଲି ଅଛି, କିନ୍ତୁ ଯେତେବେଳେ ଇକୋନୋମିକ ସ୍ପିୟର କଥା ଆସୁଛି, ଆମର ଚାଇନା ସହିତ ବହୁତ କନଭର୍ଜେନ୍ସ ଅଛି ଯେ ଚାଇନା ଏବଂ ରଷିଆ ଦିଟା ହଉଛନ୍ତି ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଯୋଉମାନେ ୟୁରୋପ ୟୁରେସିଆନ ଇକୋନୋମିକ ଜୋନ୍ ଯୋଉ ବା ୟୁରୋପ ୟୁରେସିଆନ ଇକୋନୋମିକ ୟୁନିୟନ ଯୋଉଟା ଗଢି ଉଠୁଛି, ତାକୁ କଣ୍ଟ୍ରୋଲ କରନ୍ତି। ତେଣୁ ଆମେ ଯଦି ସେଇ ରିଜିୟନଟାକୁ ଟ୍ୟାପ୍ କରିବା ପାଇଁ ଚାହୁଁଛୁ as a market and as a resource source, ତେଣୁ ଆମକୁ ଚାଇନା ଏବଂ ରଷିଆ ସହିତ ମିଶିକିରି କାମ କରିବା ପାଇଁ ପଡିବ। ତେଣୁ ଆମର ଇକୋନୋମିକ କନଭର୍ଜେନ୍ସ ରହିଛି ଚାଇନା ଏବଂ ରଷିଆ ସହିତ, ଓଲଟା ପଟରେ ଷ୍ଟ୍ରାଟେଜିକ ଡିଫରେନ୍ସେସ୍ ରହିଛି ଚାଇନା ସହିତ। ତେଣୁ this can be manage, ଏଗୁଡ଼ା ସବୁ ମ୍ୟାନେଜ କରାଯାଏ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ପୃଥିବୀର ଯଦି ବର୍ତ୍ତମାନ ଯଦି ଷ୍ଟ୍ରାଟେଜିକ ସବୁଠାରୁ ଆଣ୍ଟାଗନିଷ୍ଟିକ ପେୟାର ଯଦି କାହାକୁ କୁହାଯାଏ, ସେଟା ହଉଛି United States and China. China ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ହଉଛନ୍ତି ଷ୍ଟ୍ରାଟେଜିକ ଏନିମିଜ, କିନ୍ତୁ ଦି ଜଣଙ୍କର ଇକୋନୋମିକ ଏନଗେଜମେଣ୍ଟ ଦେଖନ୍ତୁ, in excess of $3 trillion. ତେଣୁ ଆପଣ ଚାଇନା ଏବଂ ଜାପାନର ରିଲେସନସିପ ଦେଖନ୍ତୁ, strategically they don't see eye to eye, କିନ୍ତୁ ତାଙ୍କର ଇକୋନୋମିକ ଏନଗେଜମେଣ୍ଟ ଦେଖନ୍ତୁ, ବହୁତ ରୋବଷ୍ଟ। ତେଣୁ ସେମାନେ ନିଜେ ଇକୋନୋମିକ ରିଲେସନସିପ ମେଣ୍ଟେନ କରିବେ ଚାଇନା ସହିତ ଏବଂ ଭାରତବର୍ଷକୁ କହିବେ ତମେ ଚାଇନା ସହିତ ଇକୋନୋମିକ ରିଲେସନସିପ ମେଣ୍ଟେନ କରନି because ତମର ଶତ୍ରୁତା ଅଛି ଚାଇନା ସହିତ, this is not sound philosophy. A sound diplomacy ବି ନୁହଁ। ତେଣୁ ଇଣ୍ଡିଆ ବି ବର୍ତ୍ତମାନ ସେଇ କାମ କରିବା ଆରମ୍ଭ କରିଛି, ଷ୍ଟ୍ରାଟେଜିକ ରିଲେସନସିପ ତା ଜାଗାରେ, ଇକୋନୋମିକ ରିଲେସନସିପ ତା ଜାଗାରେ, ଯୋଉଟା କି ବହୁତ ପ୍ରୁଡେଣ୍ଟ ଫରେନ୍ ପଲିସି ବୋଲି ମୋର ମନେ ହୁଏ।
ତ ଷ୍ଟ୍ରାଟେଜିକ୍ ଦେଖିବା କି ରିଲେସନସିପ୍ ତା ଜାଗାରେ ଏବଂ ଅନ୍ୟପଟେ ଦେଖିବା କି ଆପଣ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ବିନୋଦ ମିଶ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେତେବେଳେ ଉଭୟ ନେତା ମୋଦି ଏବଂ ପୁଟିନ ଉଭୟଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହେବାକୁ ଯାଉଛି, ଯାହାପରେ ସାରା ବିଶ୍ୱର ନଜର ରହିଛି, ତ ଆମେରିକା ଏବଂ ଭାରତ ସମ୍ପର୍କରେ କିଛି କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
କିଛି ପ୍ରଭାବ ପଡିବନି। America is a country of shopkeepers. ତାଙ୍କର ଯୋଉଠି ଇଣ୍ଟରେଷ୍ଟ ସେମାନେ ସେଇଠିକି ଆସିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ଭାରତ ଏବଂ ପାକିସ୍ତାନ, ଭାରତ 11th May ଏବଂ ପାକିସ୍ତାନ 16th ମେରେ ଯୋଉ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ କରିଥିଲେ 1998ରେ, ଆମେରିକା ଦି ଜଣଙ୍କ ଉପରେ, ଦିଟା କଣ୍ଟ୍ରି ଉପରେ ସାଙ୍କସନ୍ସ ଲଗେଇଥିଲା। ଭାରତ ଉପରେ ଲଗେଇଥିଲା ଏବଂ ପାକିସ୍ତାନ ଉପରେ ଲଗେଇଥିଲା। କିନ୍ତୁ ଭାରତ ଉପରୁ କଟକଣା in less than a year ଉଠିଗଲା। କାରଣ ନା ଭାରତ ଆମେରିକାନ କମ୍ପାନିଜ ମାନେ ଚାହିଁଲେ ଭାରତବର୍ଷରେ ଇନଭେଷ୍ଟ କରିବା ପାଇଁ। ତେଣୁ ସେଇ ଅପରଚ୍ୟୁନିଟିଟା ତାଙ୍କ ପାଇଁ ବହୁତ ବଡ ମନେ ହେଲା than imposing economic sanctions vis-a-vis nuclear explosion. ତେଣୁ American strategy, American policy is always directed by American national interest. America ଜାଣେ ଇଣ୍ଡିଆ କେତେ important in terms of a market, in terms of source for the technology driven industry. ତେଣୁ ଆମେରିକା କୁ ଆମେ ଯଦି ଷ୍ଟ୍ରାଟେଜିକାଲି ଆଜି ହେଲ୍ପଫୁଲ, ତାହେଲେ ଆମେରିକା ଆମ ସହିତ ସବୁବେଳେ ରହିବ। ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଆମେରିକା ଦୋନାବୁଡିଆ ନୀତିର ବା ଇଣ୍ଟରେଷ୍ଟ ବେସ୍ଡ ନୀତିର। ଆମେରିକା ଯାହାକୁ ଯିଏକି ପାକିସ୍ତାନକୁ ଆକ୍ୟୁଜ କରେ ମଝିରେ ମଝିରେ କି ପାକିସ୍ତାନ ଟେରରିଷ୍ଟ ମାନଙ୍କୁ ହାର୍ବର କରେ ଏବଂ ନିଜେ ଯାଇ ଓସାମା ବିନ୍ ଲାଡେନକୁ ସେଠୁ ଏଲିମିନେଟ ବି କରିଥିଲା, ବର୍ତ୍ତମାନ ଗୋଟେ $4.5 billion ଯୋଉ ପ୍ୟାକେଜ ଦିଆଯାଇଛି F-16 fleet କି ମେଣ୍ଟେନ କରିବା ପାଇଁ ପାକିସ୍ତାନର, ତାର ରାସନାଲ କଣ ଦିଆଯାଇଛି? ତାର ରାସନାଲ ଏଇ ଦିଆଯାଇଛି ଯେ ପାକିସ୍ତାନ କାଳେ ଏଇ ୱେପନ ନେଇକିରି କାଉଣ୍ଟର ଇନସର୍ଜେଣ୍ଟ, କାଉଣ୍ଟର ଟେରରିଷ୍ଟ।